ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ ଯଦି ଆପଣଙ୍କୁ କୌଣସି ଅନନୋନ୍ ନମ୍ବରରୁ କଲ୍ ଆସୁଛି କିମ୍ବା ଅଜଣା ନମ୍ବରରୁ କଲ୍ ଆସୁଛି, ତେବେ ସେ କଲ୍ ର ଓନର୍ ବା ଯିଏ କଲ୍ କରିଛି ତା ନାଁ ଆପଣ କିପରି ଜାଣିବେ। ତ ସେ ଟ୍ରିକ୍ସଟି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଆଉ ବହୁତ ମୁଁ ଭାବୁଛି ଆପଣ ବହୁତ ହେଲ୍ପଫୁଲ୍ ରହିବ ଏ ଟ୍ରିକ୍ସଟି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ନିଶ୍ଚୟ କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା ଆଉ ଜାଣିବା ଆମକୁ ଯଦି କୌଣସି ଅନନୋନ୍ ପର୍ସନ୍ କଲ୍ କରୁଛି, ଆମେ ତାର ନାଁ କିପରି ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ରଥମ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ, ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ହାଇକ୍ ମେସେଞ୍ଜର। ତ ଦେଖନ୍ତୁ, ଯେଉଁ ହାଇକ୍ ଲେଖିଲା ପରେ ଆସୁଥିବା ଆପ୍ଲିକେସନ୍ଟି, ଆପଣ ସେଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏ ଯେଉଁ ଆସୁଥିବ, ଏଇ ଦେଖନ୍ତୁ, ଇଣ୍ଟରଫେସ୍ ଦେଖିପାରୁଛନ୍ତି। ତ ଏଇ ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିବାର ଅଛି, ତ ଯାହାର ନାଁ ହେଉଛି ହାଇକ୍ ମେସେଞ୍ଜର। ଆପଣ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଟିକିଏ ଲମ୍ବା ଆପ୍ଲିକେସନ୍, ତଥାପି ଏହାର କାମ ବହୁତ ଭଲ ରହିଛି। ତ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ଆପଣ ଓପନ୍ କରି ଦେଖାଉଛି। ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ଆପଣ ନମ୍ବରକୁ ହାଇକ୍ରେ ଭେରିଫାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୋର ଅଲରେଡ଼ି ହାଇକ୍ ଓପନ୍ ହେଇଯାଇଛି। ହେଇଗଲା ପରେ ଦେଖନ୍ତୁ, ଏଇଠି ଯେଉଁ ତଳେ ଆପଣଙ୍କ ନମ୍ବର ପୁଟ୍ କରିବାକୁ ପଡ଼ିବ। ମୋବାଇଲରେ ଯେଉଁ ନମ୍ବରଟି ପଡ଼ିଛି, ତ ଆପଣ ସେଇଠି ତା ନମ୍ବରଟି ଦେଇଦିଅନ୍ତୁ। ତ ମୁଁ ମୋ ନମ୍ବରଟି ଦେଇଦେଉଛି। ନମ୍ବରଟି ଦେଇଦେଲା ପରେ ନେକ୍ସଟରେ କ୍ଲିକ୍ କରୁଛି। ନେକ୍ସଟ କ୍ଲିକ୍ କଲା ପରେ ସେ ଭେରିଫାଇ ପାଇଁ OTP ପଠାଇବ। ତ OTP ଯଦି ଅଟୋମେଟିକ୍ ନେଇଗଲା ତ ଭଲ କଥା, ନହେଲେ ଆପଣ ଦେଇଦେବାକୁ ପଡ଼ିବ। ତ ମୁଁ ଅଟୋମେଟିକ୍ ନେଇଯାଇଛି। ତ ଦେଖନ୍ତୁ, ଅଟୋମେଟିକ୍ ଭେରିଫାଏ ହେଇଯାଇ ସେ ତା'ର ଦେଖନ୍ତୁ। ତାପରେ ଆପଣ ଏଠି କ'ଣ କରିବାର ଅଛି? ତ ଅଟୋମେଟିକ୍ ଯଦି ନେଇଗଲା ଭଲ କଥା, ନହେଲେ ଆପଣ ଇନପୁଟ୍ କରିପାରିବେ। ତ ତାପରେ ଆପଣ କ'ଣ କରିବେ ନା, ସ୍କିପ୍ରେ କ୍ଲିକ୍ କରନ୍ତୁ। ସ୍କିପ୍ରେ କ୍ଲିକ୍ କରି ଆପଣ ଏଟାକୁ ସ୍କିପ୍ କରିଦେଇପାରିବେ। ତାପରେ ସ୍କିପ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଆପଣ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏହିପରି ଇଣ୍ଟରଫେସ୍ରେ ଆପଣ କ'ଣ କରିବାର ଅଛି ନା, ଏଇ ଦେଖନ୍ତୁ, ତଳେ ତିନିଟା ଅପସନ୍ ଦେଇଛି, ଟାଇମ୍ ଲାଇନ୍, ଚାଟ୍ ଆଉ ମି। ସେଇ ମି ଅପସନ୍ରେ କ୍ଲିକ୍ କରନ୍ତୁ। ମି ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ଆପଣ ଏଠି ଦେଖନ୍ତୁ, ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କ ନାଁ ଲେଖା ଅଛି, ତାପରେ ଫ୍ରେଣ୍ଡସ୍, ତାପରେ ଷ୍ଟିକର ସପ୍, ତାପରେ ସର୍ଭିସ୍, ବ୍ଲୁ ପ୍ୟାକେଟ୍ସ। ତ ଆପଣଙ୍କୁ ସର୍ଭିସରେ କ୍ଲିକ୍ କରିବାର ଅଛି। ସର୍ଭିସରେ କ୍ଲିକ୍ କଲେ ଦେଖନ୍ତୁ, ଦେଇଛି ଏଠି 3 3 6 3 9 10ଟା ଅପସନ୍ ଦେଇଛି। ତ ଆପଣ ଏଠି କ'ଣ କରିବାର ଅଛି ନା, ନତାଶା ଯେଉଁ ଦେଖନ୍ତୁ, ଯେଉଁ ଝିଅ ଅପସନ୍ଟି ଦେଇଛି, ଯେଉଁ ନତାଶା ଲେଖା ଅଛି, ସେଇ ନତାଶାରେ କ୍ଲିକ୍ କରିବାର ଅଛି। ତାପରେ ଟେକ୍ ମି there, take ମି ଦେୟାରରେ କ୍ଲିକ୍ କଲା ମାତ୍ରେ କ'ଣ କରିବାର ଅଛି? ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ, ନତାଶା। ତ ନତାଶା ଆପଣ ଯେଉଁ ଷ୍ଟାର୍ଟ ଟାଇପିଂ ତଳେ ଲେଖା ଅଛି, ତ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲେଖନ୍ତୁ ହାସ୍ କଲର୍। ହାସ୍ କଲର୍ ଲେଖି ଆପଣ ଅନନୋନ୍ ପର୍ସନର ନମ୍ବରଟି ଲେଖନ୍ତୁ, 35। ତ ଦେଖୁଛନ୍ତି, ଏଇ ନମ୍ବରଟି ମୁଁ ଟାଇପ୍ କରିଦେଇଛି। ଏଇ ନମ୍ବରଟି ଆପଣ ମାଲିକ ଦେଖାଉଛି। ତ ଦେଖନ୍ତୁ, ବାହାରି ଯାଇଛି। ତ ଆପଣ ଏହିପରି ଭାବେ କୌଣସି ବି ଅନନୋନ୍ ନମ୍ବର ତା ନାଁ ଜାଣିପାରିବେ। ତ ଯେକୌଣସି ଯଦି ଆପଣଙ୍କୁ କଲ୍ ଆସୁଛି କୌଣସି ଅନନୋନ୍ ପର୍ସନର, ଆପଣ ଏହିପରି ଭାବେ ତା ନାଁ ଜାଣିପାରିବେ। ପ୍ରଥମେ ଆପଣ ଟାଇପ୍ କରିବେ ହାସ୍, ତାପରେ ଲେଖିବେ କଲର୍, ତାପରେ ସ୍ପେସ୍ ଦେଇ ତା ନମ୍ବର ଲେଖିବେ। ନମ୍ବର ଲେଖିଲା ପରେ ତାପରେ ଆପଣ କଲ୍ ଯେଉଁ ସେଣ୍ଡ ଅପସନ୍ ଦେଇଛି, ସେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତା'ର ନାଁଟି ପଳେଇ ଆସିବ। ତ ଦେଖିପାରୁଛନ୍ତି, ଏହିପରି ଭାବେ ଆପଣ କୌଣସି ବି ନମ୍ବରର ତା'ର ନାଁ ଜାଣିପାରିବେ, ତ କୌଣସି ଅନନୋନ୍ ପର୍ସନର ନାଁ। ମୁଁ ଭାବୁଛି ନିଶ୍ଚୟ ଆପଣ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, କାହିଁକିନା କୌଣସି ଅନନୋନ୍ ପର୍ସନର ନାଁ ଆପଣ ଜାଣିପାରିଲେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ରହିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ।
ତ ଯଦି କିଛି ଜାଣିବାର ଥାଏ, କମେଣ୍ଟ ନିଶ୍ଚୟ କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ଗୋଟେ ଫ୍ରେଶ୍ ଏପିସୋଡ଼ରେ, ଗୋଟେ ଦମଦାର ଭିଡ଼ିଓ ନେଇକି। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଭଲରେ ଥାନ୍ତୁ। ରହୁଛି, ନମସ୍କାର।